ନମସ୍କାର। ଆସନ୍ତୁ ଜାଣିବା ସହଜ, ସୁନ୍ଦର ଏବଂ କମ୍ ଖର୍ଚ୍ଚରେ ବା ଅଳ୍ପ ଖର୍ଚ୍ଚରେ କେମିତି ଛେଳି ଚାଷ କରାଯାଏ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତ ଆପଣ ଯଦି ନୂଆ ଆଇଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଛେଳି ଚାଷ ବିଷୟରେ। ତ ଆପଣ ଯଦି ଛେଳି ଚାଷ କରିବାକୁ ଚାହୁଁଛନ୍ତି, କେବଳ 4ରୁ 5ଟି ଛେଳିକୁ ନେଇ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଯେତେକ ସମସ୍ୟା ଆସିବ ଆପଣ ଜାଣିପାରିବେ। ପ୍ରାୟ ଆପଣ ଏକ ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଗୋଟିଏ ଛେଳିକୁ ଆପଣ ଯତ୍ନ କରିନାହାନ୍ତି, ତେବେ ସେଇ ଛେଳିର ଅସୁବିଧା ସୁବିଧା ବିଷୟରେ କିଛି ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଏଇ ଚାରୋଟି ପାଞ୍ଚଟି ଟିଣ, ଆପଣ ଚାହିଁଲେ ଆଉ ଗୋଟେ 10ଟି ଟିଣ କରିବେ। ତାପରେ ଦେଖିପାରୁଛନ୍ତି ଆପଣଙ୍କର ଫେନ୍ସିଂ ତାର, ଫେନ୍ସି ୱାୟାର କିଣିବେ ଏବଂ ଏଇ କାଠ ମାଧ୍ୟମରେ ବା ଆପଣ ମାଧ୍ୟମରେ ବି ଆପଣ କବାଟ ଇଏ ତାର ଆଗୁଳିବାର ସେସବୁ କରିପାରିବେ। ଏଇ ଫେନ୍ସିଂ ୱାୟାର ତା ଉପରକୁ ବୁଲେଇ ଦେବେ, ଯାହାଫଳରେ କି ଆପଣଙ୍କର ଛେଳି ବାହାରକୁ ଆସିପାରିବ ନାହିଁ ଏବଂ ଭିତରକୁ କୌଣସି ଅନିଷ୍ଟକାର ଜନ୍ତୁ ପଶିପାରିବେ ନାହିଁ। ତେଣୁ ଆପଣ ଛେଳି ଚାଷକୁ ଏକାଥରକେ ବେଶୀ ଛେଳି ଚାଷ କରିକି ଆପଣ କେବେ ଆରମ୍ଭ କରନ୍ତୁ ନାହିଁ। ଏମିତି କମ୍ ଛେଳିକୁ ନେଇ ଆପଣ ଯଦି ପ୍ରଥମେ ପ୍ରଥମେ ଆରମ୍ଭ କରିବେ, ତେବେ ଆପଣଙ୍କୁ ଛେଳିର ସମସ୍ୟା ସବୁ ଜାଣିସାରିଲା ପରେ ଫେର ଆପଣ ଏକ ବର୍ଷ ପରେ ଆପଣ ଏହାକୁ ଅଧିକ ଛେଳି ପାଳନ କରିପାରିବେ। ଏଇ ଦେଖିପାରୁଛନ୍ତି, ଟିଣଟି ପଡ଼ିଛି। ଏମିତି ଆପଣମାନେ ମଧ୍ୟ 4ରୁ 5ଟି ଟିଣ କିମ୍ବା 8ଟି ଟିଣ ଆଣି ଆପଣ ଛାତ ପାଇଁ କରିବେ ଏବଂ ସାଇଡ଼ରେ 5ରୁ 6ଟି ଖୁଣ୍ଟି, ଆପଣଙ୍କର ଗାଁ ମାନଙ୍କରେ କାଠ ଖୁଣ୍ଟି ମିଳିବ, ସେଥିରୁ ଆଣିକି 6ଟି ଖୁଣ୍ଟି ପୋତିଦେବେ ଏବଂ ସେଇ 6ଟି ଖୁଣ୍ଟିରୁ ସେ ସବୁ ସାଇଡ଼ରେ ଆପଣ ପୁରା ବାଉଁଶରେ ପୁରା ବେଡ଼ି ଦେବେ କିମ୍ବା ଆପଣଙ୍କର ବାଉଁଶ ଏମିତି ବାନ୍ଧିଦେବେ। ଏମିତି ବାନ୍ଧି ସାରିଲା ପରେ ଆପଣ ତା ଉପରେ ଆପଣ ଜାଲି ମାରି ଦେଇପାରିବେ। ଏହା ହେଉଛି ପ୍ରଥମ ଇନଭେଷ୍ଟମେଣ୍ଟ। ଏଥିରେ କୌଣସି ଖର୍ଚ୍ଚ ହେବାର ନାହିଁ, କୌଣସି ପଇସା ଲାଗିବାର ନାହିଁ ଆପଣଙ୍କୁ। କେବଳ ଛେଳିଟି ଆପଣ ଯଦି ଚାହିଁବେ, ଗାଁ ଗହଳିମାନଙ୍କରେ ତାକୁ ଭାଗ ଆକାରରେ ଗୋଟିଏ ଛେଳି ବା ଦୁଇଟି ଛେଳି, ଚାରି ପାଞ୍ଚଟି ଛେଳି ଆଣିପାରିବେ ଏବଂ ଭାଗ ଆକାରରେ, ଅର୍ଥାତ୍ ସେଇ ଯେଉଁ ଛୁଆ ହେବ, ସେଇ ଛୁଆକୁ ଭାଗ କରିବେ। ସେଇ ଭାଗରୁ ଆପଣ ପାଇବା ଭାଗରୁ ଆପଣ ସେଇଠୁ ଆରମ୍ଭ କରିବେ ଛେଳି ଚାଷ ଏବଂ ଆପଣ ସେଇଠୁ ଆପଣ ଯଦି ଚାହିଁବେ, ଅଧିକା କିଛି ଛେଳି କିଣିକି ଆପଣ ମିଶାଇକି ପୁଣି ଆପଣ ଅଧିକା ଛେଳି କରିପାରିବେ। ତ ଆପଣ ଯଦି ଏମିତି ସହଜରେ କରିବେ, ତେବେ ଆପଣଙ୍କୁ କେବେ କ୍ଷତି ହେବ ନାହିଁ। ଛେଳି ବିଷୟରେ ସମ୍ପୂର୍ଣ୍ଣ ଜାଣିବେ ଏବଂ ତା'ର ରୋଗ ପ୍ରତିରୋଧକ ସବୁ ବିଷୟରେ ଜାଣିବେ ଏବଂ କେମିତି ଛେଳି ଚାଷ କରିବେ ଜାଣିପାରିବେ। ତ ତେଣୁ ଆପଣ ଏମିତି କରି ଆପଣ ଘାସ କୁଟା ମଧ୍ୟ ଆପଣ ଦେବାକୁ ପଡ଼ିବ ନାହିଁ। ଆପଣ ବାହାରେ ଯାଇକି ଚରେଇକି ଆଣିବେ, ଯାହାଫଳରେ କି ଆପଣଙ୍କୁ କମ୍ ଖର୍ଚ୍ଚରେ ଛେଳି ଚାଷ ହେଇଯିବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ? ଯଦି ଭଲ ଲାଗୁଛି, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଛେଳି ଚାଷ ବିଷୟରେ ଜାଣିପାରିବେ ଏବଂ ଛେଳି ଚାଷ କରିପାରିବେ ସହଜ ଏବଂ ସୁନ୍ଦର ଭାବରେ। ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ନମସ୍କାର। ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣ ଫେସବୁକ୍, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।